ଓଡ଼ିଶା ପୋଲିସରେ ନିୟୋଜିତ ଅଛନ୍ତି 103 ମହିଳା ଅଫିସର, ଯାହାଙ୍କ ପାଇଁ ଗର୍ବିତ ଓଡ଼ିଶା ପୋଲିସ। ଆଜି ଏନେଇ ପୋଲିସ ଡିଜିଙ୍କ ପକ୍ଷରୁ ଟ୍ୱିଟ୍ କରାଯାଇଛି। 103 ଅଫିସର ରାଜ୍ୟର ବିଭିନ୍ନ ଥାନା ଦାୟିତ୍ୱରେ ରହିଛନ୍ତି, ଯେଉଁମାନେ ଦକ୍ଷତାର ସହ ନିଜ କାର୍ଯ୍ୟ ନିର୍ବାହ କରୁଛନ୍ତି। କ୍ରାଇମବ୍ରାଞ୍ଚର ସାଇବର ପୋଲିସ ଥାନାଧିକାରୀ ରେଣୁବାଳା ତ୍ରିପାଠୀ, ରାଉରକେଲା ସାଇବର ଥାନାଧିକାରୀ ସେରୋଫିନା ଜେଜ୍ ଓ ଜୟପୁର ମହିଳା ଥାନାଧିକାରୀ ତିଲୋତ୍ତମା ନାୟକ, ନବରଙ୍ଗପୁର ରାଇଘର ଥାନାଧିକାରୀ ସରିତା କୁମାରୀ ମହାପାତ୍ର, କନ୍ଧମାଳ ଟିକାବାଲି ଥାନାଧିକାରୀ ରେବତୀ ଶବର ପ୍ରମୁଖଙ୍କ ଫଟୋକୁ ଟ୍ୱିଟ୍ କରିଛନ୍ତି ଡିଜିପି। ଏହି ମହିଳା ଅଧିକାରୀମାନେ ବେଶ୍ ସାହସିକତାର ସହ ନିଜ କାର୍ଯ୍ୟ କରୁଥିବା କହିଛନ୍ତି ଡିଜିପି। ଏହାସହ ମହିଳା ଦିବସ ଉପଲକ୍ଷେ ଏହି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶା ପୋଲିସରେ ନିୟୋଜିତ ଅଛନ୍ତି 103 ମହିଳା ଅଫିସର, ଯାହାଙ୍କ ପାଇଁ ଗର୍ବିତ ଓଡ଼ିଶା ପୋଲିସ। ଆଜି ଏନେଇ ପୋଲିସ ଡିଜିଙ୍କ ପକ୍ଷରୁ ଟ୍ୱିଟ୍ କରାଯାଇଛି। 103 ଅଫିସର ରାଜ୍ୟର ବିଭିନ୍ନ ଥାନା ଦାୟିତ୍ୱରେ ରହିଛନ୍ତି, ଯେଉଁମାନେ ଦକ୍ଷତାର ସହ ନିଜ କାର୍ଯ୍ୟ ନିର୍ବାହ କରୁଛନ୍ତି। କ୍ରାଇମବ୍ରାଞ୍ଚର ସାଇବର ପୋଲିସ ଥାନାଧିକାରୀ ରେଣୁବାଳା ତ୍ରିପାଠୀ, ରାଉରକେଲା ସାଇବର ଥାନାଧିକାରୀ ସେରୋଫିନା ଜେଜ୍ ଓ ଜୟପୁର ମହିଳା ଥାନାଧିକାରୀ ତିଲୋତ୍ତମା ନାୟକ, ନବରଙ୍ଗପୁର ରାଇଘର ଥାନାଧିକାରୀ ସରିତା କୁମାରୀ ମହାପାତ୍ର, କନ୍ଧମାଳ ଟିକାବାଲି ଥାନାଧିକାରୀ ରେବତୀ ଶବର ପ୍ରମୁଖଙ୍କ ଫଟୋକୁ ଟ୍ୱିଟ୍ କରିଛନ୍ତି ଡିଜିପି। ଏହି ମହିଳା ଅଧିକାରୀମାନେ ବେଶ୍ ସାହସିକତାର ସହ ନିଜ କାର୍ଯ୍ୟ କରୁଥିବା କହିଛନ୍ତି ଡିଜିପି। ଏହାସହ ମହିଳା ଦିବସ ଉପଲକ୍ଷେ ଏହି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।